ଶୁକ୍ରବାର ଦିନ ମାଇ ଭାରତ ପୁରୀ ତରଫରୁ ଶିବ ସରୋବାଲି ସୁରଜମଲ ସାହା ମହାବିଦ୍ୟାଳୟ ପରିସରରେ ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସୁରଜମଲ ସାହା ମହାବିଦ୍ୟାଳୟର ଅଧ୍ୟକ୍ଷ ଧନୁର୍ଦ୍ଧର ମୁଦୁଲି, ଇବି ମାଇ ଭାରତ ପୁରୀର ଅଧିକାରିଣୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ମିଳିତ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ପରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ତଥା ରିଲ୍ସ କମ୍ପିଟିସନ, ତର୍କ, ଚିତ୍ରାଙ୍କନ, ଏକକ ଅଭିନୟ, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଶେଷରେ ବିକଶିତ ଭାରତ ପାଇଁ ଯୁବକମାନେ ନିଶାମୁକ୍ତ ରହିବା ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟକ୍ରମ ଜିଲ୍ଲା ଯୁବ ଅଧିକାରିଣୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଯୋଗଦାନ କରି ଯୁବକମାନେ ସର୍ବଦା ନିଶାଠାରୁ ଦୂରେଇ ରହି ଯୁବ ସମାଜରେ ନିଶା ସେବନର ବିରୋଧ କଥା ପହଞ୍ଚାଇ ପାରିଲେ ଏକ ସୁନ୍ଦର ଭାରତ ଗଠନ କରାଯାଇ ପାରିବ ବୋଲି ନିଜର ବକ୍ତବ୍ୟରେ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ କହିଥିଲେ ଯେ ଭାରତବର୍ଷ ହେଉଛି ଯୁବଶକ୍ତିର ମେରୁଦଣ୍ଡ। ତେଣୁ ଯୁବକମାନେ ଶୃଙ୍ଖଳିତ ଏବଂ ନିଶାଠାରୁ ଦୂରେଇ ରହିଲେ ଏକ ସୁନ୍ଦର ବିକଶିତ ଭାରତ ଗଠନ ହେବାରେ କୌଣସି ବାଧା ଉପୁଜିବ ନାହିଁ। ସର୍ବଶେଷରେ ସମାଜସେବୀ ରାମକୃଷ୍ଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱଙ୍କୁ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଭାସ୍କର ପୂଜାରୀ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ପାଞ୍ଚ ବାସୁଦେବ, ଆଲୋକ ପୂଜାରୀ ଏବଂ କରୁଣାକର ସହଯୋଗ କରିଥିଲେ।
ମୋ ବନ୍ଧୁ ତଥା ଜିଲ୍ଲା ଶିଶୁ ବିଭାଗ ଅଧିକାରୀ ଅଛନ୍ତି। ପିଲାମାନେ, ସେ କୁମାର ଭାଇଙ୍କର ଗୋଟିଏ କଥା ତମକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କର। ଆଶା କରିବି ଗୋଟେ ସୁନ୍ଦର ଏଇ ପୁରୀକୁ ବା ଏଇ ପ୍ରଥମେ ସୁରଜମଲ ସାହା ମହାବିଦ୍ୟାଳୟକୁ ପ୍ରଥମେ ନିଶାମୁକ୍ତ କରିବା, ଯେହେତୁ ଆଜି।
अपना पूर्ण योगदान दूंगी। मैं सदैव स्वस्थ जीवन मूल्यों का पालन करूंगी। समाज में नशा मुक्ति का संदेश जन जन तक पहुंचाऊंगी तथा एक जागरूक, सशक्त और नशा मुक्ति भारत के निर्माण के लिए निरंतर कार्य करूंगी। जय हिंद।
ଯାହାର ନାଁ ହେଉଛି ମଦ ଛାଡ଼, ମଦକୁ ଛାଡ଼ ଆଉ ଆଗକୁ ବଢ଼। ସେ ସୁନ୍ଦର ନାଟକଟି ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛୁ। ଯଥାଶୀଘ୍ର ଆମେ ପରିବେଷଣ କରିବାକୁ ଯାଉଛୁ, ତେଣୁକରି ସିଟ୍ରେ ବସି।
ଆଗରୁ ବି ପ୍ରୋଗ୍ରାମ୍ସ ହଉଥିଲା ଆଉ ଏଇଟା ନେହେରୁ ଯୁବ କେନ୍ଦ୍ର କରୁଥିଲା, ବଟ୍ ଏବେ recently Ministry of Youth Affairs ଏଇଟା ମାଇ ଭାରତ ଗୋଟେ ଡିପାର୍ଟମେଣ୍ଟ ବନେଇଛି ଆଉ ସେଇଟା ତାକୁ ସେ ରେସ୍ପନ୍ସିବିଲିଟି ଦେଇଛି। ମାଇ ଭାରତର ଗୋଟେ ପୋର୍ଟାଲ ବି ଅଛି, ଯୋଉଟା ବହୁତ ପିଲା ଜାଣିଥିବେ। କେତେ ପିଲା ଏଇଠି ରେଜିଷ୍ଟର କରିସାରିଛନ୍ତି ମାଇ ଭାରତ ପୋର୍ଟାଲରେ? ବହୁତ ହି କମ୍ ମୁଁ ଦେଖିଲି ହ୍ୟାଣ୍ଡ ରେଜ୍ କରୁଛନ୍ତି। ତ ଆଜି ଯେ
11,000 କୋଟି ଯେ ବର୍ଷେ ରାଜ୍ୟ ସରକାର ତହିଁ, ପୁଣି କେନ୍ଦ୍ର ସରକାର ପାଏ ହେତୁ 3 ଲକ୍ଷ କୋଟି, ଏ କଣ ଲାଭ ନୁହେଁ? ଆଜ୍ଞା, ସମୟ ଆଗରୁ ସୁଧୁରି ଯାଅ। ସେ ହୀନମନ ହୁଅ ନାହିଁ। ଜୀବନ ଅଟଇ ବହୁ ମୂଲ୍ୟବାନ, ଜ୍ଞାତ କରୁଥାଅ ଭାଇ। ଜୟ ଜଗନ୍ନାଥ।
ଭାଇମାନେ, ତମେ ଚିହ୍ନିପାରୁଛ ଟି? ମୁଁ କିଏ କହିଲ? ମୁଁ ହେଲା ମଦ। ତମରି ମାନଙ୍କ ଭଳିଆ ଏମିତି ନିରୀହ ମଣିଷମାନଙ୍କୁ, ନିରୀହ ଛାତ୍ରମାନଙ୍କୁ ମୁଁ ନଷ୍ଟ କରି ଆସିଛି। ତମରି ମାନଙ୍କ ଭଳିଆ କେତେ ଶିଶୁମାନେ, 18 ବର୍ଷର ପିଲାମାନେ ମୋରି ଯୋଗୁଁ ଆତ୍ମହତ୍ୟା କରିଯାଉଛନ୍ତି।
ଶକ୍ତି ରାଷ୍ଟ୍ରର ସେଇଟା ଶକ୍ତି। ତେଣୁ ଯଦି ରାଷ୍ଟ୍ରକୁ ଆମକୁ ଶକ୍ତ କରିବାର ଅଛି, ଶକ୍ତିଶାଳୀ କରିବାର ଅଛି, ତାହେଲେ ଆଜିକା ଯେଉଁ ଯୁବକ ଆପଣମାନେ ଅଛନ୍ତି, ଆପଣଙ୍କୁ ଶକ୍ତି ମାନେ ଶକ୍ତିଶାଳୀ ହେବା ଦରକାର। କିନ୍ତୁ ଯେମିତି ଗୋଟେ କାଠକୁ ଉଇ ଖାଇକି ଫମ୍ପା କରିଦିଏ, ସେଇଭଳି ଆଜିକାଲିକା ଯେଉଁ ଯୁବକ ଯୁବତୀମାନଙ୍କୁ।
ସାର୍ ଏଠି ପ୍ରିନ୍ସିପାଲ ହେଇକି ଆଇଲେଣି ନା?
ଆଉ ଗୋଟେ ଅଛି, ଲଗେଇ ଦିଅନ୍ତୁ, ଆଉ ଗୋଟେ ଅଛି।
ଠିକ ଅଛି, ବର୍ତ୍ତମାନ ମୁଁ ଆସ୍ତେ ଆସ୍ତେ କ୍ରମଶଃ ମିଶିବା ଆରମ୍ଭ କଲି। ତାପରେ ମୁଁ ଦେଖିଲି ନା, ମୁଁ ପୁଣି ପରିବର୍ତ୍ତନ କରିବାର ଅଛି ସମାଜ। ମୋ ସାଙ୍ଗମାନେ, ମୁଁ ଭୋଜିକି ଯାଏ, ମିଟିଂକି ଯାଏ, ସାଙ୍ଗମାନେ ମଦ ଖାଇ ପକେଇ ପଡ଼ିଥାନ୍ତି, ତାଙ୍କୁ ଉଠେଇକିରି ଆଣେ, ଘରେ ଛାଡ଼େ। କିଛି ତ ପରିବର୍ତ୍ତନ କରିପାରିବି। ଯେମିତି ସାର୍ କହୁଥିଲେ, ଯେଉଁଦିନ ମୁଁ ଭାବିବି ମୋ ସମାଜ ପାଇଁ କିଛି ସମୟ ଦେବି, କିଛି ଗଛ ଲଗେଇବି, ଆଜି ମୁଁ ଗର୍ବର ସହିତ କହିବି, ଏସିଏସ୍ କଲେଜ ଭିତରେ ଯାହା ଗଛ ଲାଗିଛି 50% ଗଛ ମୁଁ ଲଗେଇଛି ଆଜି ଦିନରେ।
ସମସ୍ତଙ୍କୁ ସେୟାର କରିପାରିବେ, ହ୍ୱାଟ୍ସଆପରେ ଷ୍ଟେଟସ୍ ଦେଇପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଠି ଆପଣ ସେୟାର କରିପାରିବେ। ସେଇ ଫଳରେ କ'ଣ ହବ କି ଆପଣଙ୍କର ଯେତେକ ଫ୍ରେଣ୍ଡସ୍ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ସମସ୍ତେ ଏଇ କ୍ୟାମ୍ପେନ୍ ବିଷୟରେ ବି ଜାଣିବେ। ଆଉ ଏଇଟା ଗୋଟେ ବହୁତ ପ୍ରାଉଡ ମୁମେଣ୍ଟ କି ଆପଣ ଏତେ ସୁନ୍ଦର ଗୋଟେ ଇନିସିଏଟିଭରେ ପାର୍ଟ ନେଉଛନ୍ତି। ଆଉ ଯେତେ ବି ଆମର ଆଜି 8ଟା ଇଭେଣ୍ଟସ୍ ଆଜି ହବାର ଅଛି, ତ ସେଇ ସବୁ ଇଭେଣ୍ଟସର ଯିଏ ୱିନର ଅଛି ତାକୁ ଗୋଟେ ଷ୍ଟେଟ୍ ଲେଭେଲରେ ଆମେ ଗୋଟେ ପ୍ଲାଟଫର୍ମ ଦେବୁ। ପ୍ଲସ୍ ସେମାନେ ଯଦି ଷ୍ଟେଟ୍ ଲେଭେଲରେ ବି ୱିନର ହେଉଛନ୍ତି, ସେମାନଙ୍କୁ ନ୍ୟାସନାଲ ଲେଭେଲରେ ଆମେ ପ୍ଲାଟଫର୍ମ ଦେଉଛୁ। ୟେସ୍, ଆଉ ଏଠି ଉପସ୍ଥିତ ସବୁ ପାର୍ଟିସିପେଣ୍ଟସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମାଇ ଭାରତ, Ministry of Youth Affairs and Sports, Government of India ଗୋଟେ ଡ୍ରଗ୍ ଫ୍ରି ଇଣ୍ଡିଆ କୁ ବନଉ ୱିଦିନ୍ 2047। ତ ଯେତେ ବି ୟୁଥ୍ସ ଅଛନ୍ତି, ଯେଉଁମାନେ 18 ଇୟର୍ସରୁ 29 ଇୟର୍ସ ଭିତରେ ରହୁଛନ୍ତି, ସେମାନେ ବହୁତ ହି ଜଲ୍ଦି ଇନ୍ସପାୟାର ହେଇଯାଆନ୍ତି ତାଙ୍କ ପିୟର ପ୍ରେସର କୁ ନେଇକି ସେମାନେ ଗୋଟେ ଡ୍ରଗ୍ ଆଡିକ୍ଟ ହେଇଯାଆନ୍ତି।
ସମସ୍ତ ଛାତ୍ରଛାତ୍ରୀ, ଆମ ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ ମଣ୍ଡଳୀ, ସମସ୍ତ କର୍ମଗୀତା ମହାପାତ୍ର, ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନିଶ୍ଚିତ ଭାବେ ତାଙ୍କଠୁ ଆମେ କିଛି ଶିଖିବା, ସିଏ ଆମ ପାଇଁ ପ୍ରେରଣାଦାୟୀ ହେବେ। ସେ ୟୁଥ୍ ଅଫିସର ଏବଂ ୟୁଥ୍ ଏନର୍ଜେଟିକ୍ ମଧ୍ୟ। ପିଲାମାନେ, ଆମେ
ଜାଣିଛି ଏଇ ଦେଶ ଗଠନରେ ଏଇ ଯୁବକମାନଙ୍କର କେତେ ଭୂମିକା ଅଛି। ରଖିବେ, ଶୃଙ୍ଖଳିତ ହେବେ ଏବଂ ନିଶାମୁକ୍ତ ଜୀବନ କରିବେ, ନିଶ୍ଚିତ ଭାବେ ଏଇ ଦେଶର ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଆଶା ରଖିବି ସେମାନେ ନିଶ୍ଚିତ ଭାବେ ସୁପଥରେ ରହିବେ। ବିଶେଷ କରି ଏଠି ଯେହେତୁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନଙ୍କର ଏଇ ସମାଜକୁ ବହୁତ କିଛି ବାର୍ତ୍ତା ଦେବାର ଏମାନଙ୍କ ପାଖରେ ଦକ୍ଷତା ଅଛି ଏବଂ ସମାଜକୁ ନିଶାମୁକ୍ତରୁ ରକ୍ଷା କରିବା ସହିତ ନିଜେ ମଧ୍ୟ ସେ ବାଟରେ କିଛି ନ ଯିବା ପାଇଁ ଶପଥ ନେବେ। ତେଣୁ ଆଜିର ଦିନରେ ଆମେ ଗୋଟିଏ ଜିନିଷ ମନେ ରଖିବା, ନିଶାକୁ ନା କହିବା ଏବଂ ସୁସ୍ଥ ଜୀବନକୁ ହଁ କହିବା, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ ହେବା ଦରକାର। ତେଣୁ ଆଜି ମୁଁ ମୋର ବକ୍ତବ୍ୟ ଏଠି ରଖୁଛି। ଏହାପରେ ଆୟୋଜକ ମଣ୍ଡଳୀକୁ ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେବେ।
ଆରେ ଯାଉନ, ନିଜ ନିଜ ନାଁ ଦସ୍ତଖତ କରିବ। ସେଇଠିକି ଯାଉନ, ଗହଳି ରହିବ, ବଢ଼ିଆ ଲାଗିବ ନା। ପିଲେ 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 ପିଲେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଇଆଡ଼େ ଆସ, ଆସ ଚାଲ। ଏକା କଥା ନୁହଁ, ସାଇନ୍ କରିବ ମାନେ ତ ନାମ ଲେଖିବ ଆଉ କ'ଣ।
अथवा नशीले पदार्थों का किसी भी रूप में और किसी भी उद्देश्य से सेवन नहीं करूंगी।
ମହାନ୍ତି, ମୁଁ ଫ୍ରେଣ୍ଡସ୍ କ୍ଲବର ସଭାପତି ଅଛି।
ଆଜି ବର୍ତ୍ତମାନ ଯୋଉ ଆମର ମାଇ ଭାରତ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ତ ୟା ଉପରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଭାରତ ସରକାରଙ୍କର କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଯୋଉଟାକି ମାଇ ଭାରତ ପୁରୀ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ସୁରଜମଲ୍ଲ ସାହା ବିଦ୍ୟାଳୟରେ କରାଯାଇଥିଲା, ଯୋଉଟାକି ଯୁବ ସମାଜ ନେଶାମୁକ୍ତି ଭାବରେ କେମିତି ସମାଜ ଗଠନ କରିବେ, ସଚେତନତା ହେବେ ଏବଂ ଯୁବ ସମାଜ ନୂଆ ଭାରତ ଗଠନ କରିବା ପାଇଁ ପ୍ରତିଜ୍ଞା କରିବେ। ସବୁଠୁ ବଡ଼ କଥା ହେଲା ଯେ ସେମାନେ ନିଶାକୁ ନା କରି ଅନ୍ୟମାନଙ୍କୁ ସଚେତନତା କରି ନିଶା ନିବାରଣକୁ ବନ୍ଦ କରିବା ପାଇଁ ବା ନିଶା କିଭଳି ଭାବରେ ଯୁବକ ସମାଜ ସେଥିରୁ ପଥଭ୍ରଷ୍ଟ ହେଉଛି ସେ ସମ୍ପର୍କରେ ଆୱାରନେସ୍ କରିବେ ଏବଂ ନୂଆ ଭାରତ ଗଠନ କରିବେ। ସେ ସଂକଳ୍ପରେ ଆଜି ବିଶଦ ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଡିବେଟ୍ କମ୍ପିଟିସନ, କଳା ସଂସ୍କୃତି ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଟାକି ନୃତ୍ୟ ଆଉ ସଙ୍ଗୀତ ଆଜି କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଶହ ଶହ ସଂଖ୍ୟାରେ ଯୁବକମାନେ ଭାଗ ନେଇଥିଲେ, ଏହା ନିଶ୍ଚିତ ସଫଳ ହେବ।
ଏଠି ପରିଚୟ ରଖିବେ, ତ ମାଇ ଭାରତ ପକ୍ଷରୁ ଆଜି ଯୋଉ ଯୁବ ସେବା ଚାଲିଛି, ତ ବିଭିନ୍ନ ପ୍ରକାର ପିଲାମାନଙ୍କ ପ୍ରତିଯୋଗିତା ହେବା ସହିତ ନିଶାକୁ ଦୂରେଇବାକୁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ମହାବିଦ୍ୟାଳୟରେ, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ମାଇ ଭାରତ ପୋର୍ଟାଲ ଅଣ୍ଡରରେ ଆମର ଯୋଉ ଡିଷ୍ଟ୍ରିକ୍ଟ ୟୁଥ୍ ଆଫେୟାର୍ସ କମିଟି ଅଛନ୍ତି, ତାଙ୍କ ମାଧ୍ୟମରେ ଆମ ମହାବିଦ୍ୟାଳୟରେ ଏକ ନିଶାମୁକ୍ତ ଯୁବ ସମାଜ କେମିତି ଗଠନ ହେଇପାରିବ, ତା ଉପରେ ଆଜି ଗୋଟେ କର୍ମଶାଳା ଅନୁଷ୍ଠିତ ହେଇଛି। ଏହି କର୍ମଶାଳାରେ ବିଭିନ୍ନ କଲଚରାଲ ଆକ୍ଟିଭିଟି ପିଲାମାନଙ୍କ ମାଧ୍ୟମରେ କରାଯାଉଛି, ପିଲାମାନଙ୍କ ଦ୍ୱାରା ଏଠି କରାଯାଉଛି ଏବଂ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆମେ ଯୋଉଟା ବାର୍ତ୍ତା ଦିଆଗଲା ଯେ ଯୁବ ସମାଜ ନିଶାକୁ ନା କହିବେ ଏବଂ ସୁସ୍ଥ ଜୀବନକୁ ହଁ କହିବେ, ଏଇଟା ହଉଛି ତାର ମୂଳ ମନ୍ତ୍ର। ଏଥିରେ ପିଲାମାନଙ୍କୁ ଆମେ ଏତିକି ଆମେ କହିଲୁ ଯେ ତୁମେ ହଉଛ ଏଇ ଦେଶର ଭବିଷ୍ୟତ। ଯଦି ତୁମେ ସୁସ୍ଥ ଏବଂ ଡିସିପ୍ଲିନାରୀ ତୁମର ଲାଇଫ ରହିବ, ନିଶ୍ଚିତ ଭାବେ ଏ ସମାଜ ଗଠନରେ ତୁମର ବଡ଼ ଭୂମିକା ରହିବ ଏବଂ ଯେଉଁମାନେ ନିଶା କବଳରେ ପଡୁଛନ୍ତି, ତାଙ୍କୁ ତୁମର ପ୍ରେରଣା ଦ୍ୱାରା ସେମାନେ କେମିତି ସେ ପଥରୁ ଭଲ ପଥକୁ ଆସିପାରିବେ, ସେଥିପାଇଁ ଚେଷ୍ଟିତ ହେବ। ଏଥିରେ ଆମର ଡିଷ୍ଟ୍ରିକ୍ଟ ୟୁଥ ଅଫିସର ଯିଏ ଅଛନ୍ତି, ସେ ଯୋଗଦାନ କରିଥିଲେ ଏବଂ ଏଇ ପ୍ରୋଗ୍ରାମ ବର୍ତ୍ତମାନ କଲେଜରେ ଚାଲିଛି। ଆଜି ଗୋଟିଏ ଦିନ ଭିତରେ ସେମାନେ ଡିଫରେଣ୍ଟ କଲଚରାଲ ଆକ୍ଟିଭିଟି ସବୁ ନେଇଛନ୍ତି। କଲଚରାଲ ଆକ୍ଟିଭିଟିରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ପିଲାମାନଙ୍କ ଭିତରେ ଆମେ ଦେଖିଲୁ ବହୁତ ମାନେ ଖୁସି ଅଛି ଏବଂ ପିଲାମାନେ ମଧ୍ୟ ଶପଥ କରୁଛନ୍ତି ଯେ ସେମାନେ ତ ନିଶାମୁକ୍ତରୁ, ନିଶାଠୁ ଦୂରେଇ ରହିବେ ଏବଂ ଏ ସମାଜରୁ ତାଙ୍କର ଯେତିକି ପ୍ରଚେଷ୍ଟା ଅଛି, ସେଇ ପ୍ରଚେଷ୍ଟା ମାଧ୍ୟମରେ ଏ ସମାଜରୁ କେମିତି ନିଶାଠୁ ଅନ୍ୟମାନଙ୍କୁ ଦୂରେଇ ପାରିବେ, ସେଥିରେ ଚେଷ୍ଟିତ ହେବେ ବୋଲି ସେମାନେ ଆଜି ସଂକଳ୍ପ କରିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।